ମୁନିଗୁଡ଼ା ପୋଲିସ ପଞ୍ଜାରେ ୩ ଜଣ ଅନ୍ତଃଜିଲ୍ଲା ଲୁଟେରା ଗିରଫ, ଦୁଇ ବାଇକ୍ ଓ ମାରଣାସ୍ତ୍ର ଜବତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାକୁଲଗୁଡ଼ା ଛକ ନିକଟରୁ ଜଣେ ବ୍ୟକ୍ତିଙ୍କୁ ଭୟଭୀତ କରି ଲୁଟ୍ କରିବା ଅଭିଯୋଗରେ ପୋଲିସ ୩ ଜଣ ଦୁର୍ଦ୍ଦାନ୍ତ ଲୁଟେରାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ନିକଟରୁ ଦୁଇଟି ପଲସର ବାଇକ୍, ମାରଣାସ୍ତ୍ର, ନଗଦ ଟଙ୍କା ଓ ଲୁଟ୍ ହୋଇଥିବା ରୂପା ଗହଣା ଜବତ କରାଯାଇଛି। ସୂଚନା ମୁତାବକ, ଗତ 20 ତାରିଖ ସକାଳ ପ୍ରାୟ 9ଟା ସମୟରେ ମୁନିଗୁଡ଼ା ଥାନା ଖମାଣ ସାହିର ଭଗବାନ ନାୟକ ଡାକୁଲଗୁଡ଼ା ଛକ ଦେଇ ଯାଉଥିବା ବେଳେ ୩ ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ସେମାନେ ମାରଣାସ୍ତ୍ର ଦେଖାଇ ଭଗବାନଙ୍କୁ ଭୟଭୀତ କରିବା ସହ ତାଙ୍କ ନିକଟରୁ ଟଙ୍କା, ଗହଣା ଓ ଆଧାର କାର୍ଡ ଲୁଟି ନେଇ ଫେରାର ହୋଇଯାଇଥିଲେ। ତେବେ ଏନେଇ ଅଭିଯୋଗ ପାଇବା ପରେ ମୁନିଗୁଡ଼ା ପୋଲିସ କେସ୍ ନମ୍ବର 52/2026 ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏସ୍ଆଇ ଅଶ୍ୱିନୀ ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୁଟେରାଙ୍କୁ କାବୁ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ସୁମେନ ପ୍ରଧାନ, ବୟସ 38, ଅଜୟ ପ୍ରଧାନ, ବୟସ 40 ଏବଂ ଶିବା ପ୍ରଧାନ, ଯାହାଙ୍କର ବୟସ 32। ସେମାନଙ୍କ ନିକଟରୁ 4400 ଟଙ୍କା ଏବଂ 14ଟି ରୂପା ମୁଦି, ପାଞ୍ଚଟି ରୂପା ମାଳି, ଏଥିସହିତ 14ଟି ହାତ ଖଡ଼ୁ ଓ ଦୁଇଟି ଛୁରୀ ଏବଂ ଦୁଇଟି ପଲସର ମୋଟର ସାଇକେଲ, ଯାହାର ଗାଡ଼ି ନମ୍ବର OD 34 E 8708 ଓ ଅନ୍ୟଟି ହେଉଛି OD 06 J 8411 ଜବତ କରାଯାଇଛି। ଏହି ଲୁଟେରା ଗ୍ୟାଙ୍ଗ ଅନ୍ୟ କୌଣସି ବଡ଼ ଧରଣର ଅପରାଧରେ ସାମିଲ ଅଛନ୍ତି କି ନାହିଁ, ସେ ନେଇ ପୋଲିସ ଅଧିକ ପଚରାଉଚରା କରୁଛି। ଘଟଣା ସମ୍ପର୍କରେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଥିବା ବିଷମ କଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ ସୂଚନା ଦେଇଛନ୍ତି। ଏଥିସହିତ ମୁନିଗୁଡ଼ା ଥାନା ଅଧିକାରୀ ଉପେନ୍ଦ୍ର ଷଡ଼ଙ୍ଗୀ, ଏସ୍ଆଇ ମନୋରଞ୍ଜନ ବିଶ୍ୱାଳ, ଏସ୍ଆଇ ଅଶ୍ୱିନୀ ପ୍ରଧାନ, ଏସ୍ଆଇ ଅଶ୍ୱିନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପ୍ରେସ୍ ରିଲିଜ୍ କରିଥିଲେ। ତେବେ ଏଭଳି ଲୁଟେରାମାନଙ୍କୁ ଖୁବ୍ ଶୀଘ୍ର କଡ଼ା ଦଣ୍ଡ ଦେବା ପାଇଁ ସାଧାରଣରେ ଦାବି ହେଉଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,